ଖବର ପ୍ରକାଶ ପାଇଛି ଓଡିଶା ସିଭିଲ୍ ସର୍ଭିସ 2020ର ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ହେଲେ ମୋଟ ୩୯୨ ଜଣ ପରୀକ୍ଷାର୍ଥୀ। ୩୯୨ ଜଣଙ୍କ ମଧ୍ୟରୁ ୧୪୮ ଜଣ ଛାତ୍ରୀ ରହିଛନ୍ତି। ପ୍ରଥମ ତିନି ସ୍ଥାନରେ ମହିଳା ହିଁ ରହିଛନ୍ତି। ପ୍ରଥମ ୧୦ଟି ରାଙ୍କ ମଧ୍ୟରେ ଝିଅ ୭ ଏବଂ ପୁଅ ସଂଖ୍ୟା ୩ ଜଣ ମାତ୍ର ରହିଛି। ଏଥିରେ ତେଜସ୍ୱିନୀ ବେହେରା ୧ ନମ୍ବର ରାଙ୍କ ହାସଲ କରିଥିବା ବେଳେ ତାଲିକାର ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେସ୍ନା ଦାସ ଅଛନ୍ତି। ଏହା ସହିତ ତୃତୀୟ ସ୍ଥାନରେ ଅନନ୍ୟା ଶ୍ରିଷ୍ଠି ଶତପଥୀ ରହିଛନ୍ତି। ତେବେ ଦେବବ୍ରତ କର ଚତୁର୍ଥ ସ୍ଥାନ ପାଇଥିବା ବେଳେ ଦେବବ୍ରତ ମହାରଣାଙ୍କୁ ମିଳିଛି ପଞ୍ଚମ ସ୍ଥାନ। ଅଭିସ୍ମିତା ତିୱାରୀ ଷଷ୍ଠ, ଶୁଭଶ୍ରୀ ରଥ ସପ୍ତମ, ଶ୍ରୀତପା ମିଶ୍ର ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ବିବେକାନନ୍ଦ ଷଡ଼ଙ୍ଗୀ ନବମ ଏବଂ ତପତି ରାଜଙ୍କୁ ଦଶମ ସ୍ଥାନ ମିଳିଛି। ତେବେ ପ୍ରକାଶ ପାଇଛି ଓଏସ୍ ପରୀକ୍ଷା ଫଳ। ଓଡିଶା ସିଭିଲ୍ ସର୍ଭିସ ୨୦୨୦ର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ ୩୯୨ ଜଣ ପରୀକ୍ଷାର୍ଥୀ। ତେବେ ୩୯୨ ଜଣଙ୍କ ମଧ୍ୟରୁ ୧୪୮ ଜଣ ରହିଛନ୍ତି ଛାତ୍ରୀ। ପ୍ରଥମ ତିନି ସ୍ଥାନରେ ମହିଳା ହିଁ ରହିଛନ୍ତି। ପ୍ରଥମ ୧୦ଟି ରାଙ୍କ ମଧ୍ୟରେ ୭ ଜଣ ଝିଅ ରହିଥିବା ବେଳେ ପୁଅ ୩ ଜଣ ରହିଛନ୍ତି। ଏଥିରେ ତେଜସ୍ୱିନୀ ବେହେରା ଯିଏ ରହିଛନ୍ତି, ସେ ୧ ନମ୍ବର ରାଙ୍କ ହାସଲ କରିଥିବା ବେଳେ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶୁଭଙ୍କରୀ ସୁଦେସ୍ନା ଦାସ। ଏହା ସହିତ ତୃତୀୟ ସ୍ଥାନରେ ଅନନ୍ୟା ଶ୍ରିଷ୍ଠି ଶତପଥୀ ରହିଛନ୍ତି। ଦେବବ୍ରତ କର ଚତୁର୍ଥ ସ୍ଥାନ ହାସଲ କରିଥିବା ବେଳେ ଦେବବ୍ରତ ମହାରଣାଙ୍କୁ ମିଳିଛି ପଞ୍ଚମ ସ୍ଥାନ। ଅଭିସ୍ମିତା ତିୱାରୀ ଷଷ୍ଠ ସ୍ଥାନ, ଶୁଭଶ୍ରୀ ରଥ ସପ୍ତମ, ଶ୍ରୀତପା ମିଶ୍ର ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ବିବେକାନନ୍ଦ ଷଡ଼ଙ୍ଗୀ ଯିଏ ରହିଛନ୍ତି, ସେ ନବମ ସ୍ଥାନରେ ରହିଛନ୍ତି ଏବଂ ତପତି ରାଜ ଯିଏ ରହିଛନ୍ତି, ତାଙ୍କୁ ମିଳିଛି ଦଶମ ସ୍ଥାନ। ଶ୍ରେଷ୍ଠ ୧୦ଟି ସ୍ଥାନ ଭିତରେ ରହିଛନ୍ତି ୭ ଜଣ ଝିଅ ଏବଂ ୩ ଜଣ ମାତ୍ର ପୁଅ। ତେବେ ପ୍ରକାଶ ପାଇଛି ଓଡିଶା ସିଭିଲ୍ ସର୍ଭିସ ୨୦୨୦ର ପରୀକ୍ଷା ଫଳ। ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସର୍ବମୋଟ ୩୯୨ ଜଣ ପରୀକ୍ଷାର୍ଥୀ। ୩୯୨ ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ୧୪୮ ଜଣ ଛାତ୍ରୀ ରହିଛନ୍ତି। ତେବେ ପ୍ରଥମ ତିନି ସ୍ଥାନରେ ମହିଳା ହିଁ ରହିଛନ୍ତି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ମହିଳାମାନେ ରହିଛନ୍ତି। ତେବେ ପ୍ରଥମ ୧୦ଟି ରାଙ୍କ ଭିତରେ ରହିଛନ୍ତି ୭ ଜଣ ଝିଅ ଏବଂ ୩ ଜଣ ପୁଅ। ତେବେ ମହିଳାଙ୍କର ସଫଳତାର ହାର ଅଧିକ ରହିଛି। ୭ ଜଣ ପୁଅ ରହିଛନ୍ତି ଟପ୍ ୧୦ ରାଙ୍କରେ ଏବଂ ୩ ଜଣ ପୁଅ ରହିଛନ୍ତି। ଏବଂ ୩୯୨ ଯେଉଁ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଭିତରୁ ୧୪୮ ଜଣ ଛାତ୍ରୀ ହିଁ ରହିଛନ୍ତି। ତେବେ ପ୍ରଥମ ୧୦ଟି ରାଙ୍କ ମଧ୍ୟରେ ଝିଅ ସଂଖ୍ୟା ୭ ରହିଛି, ପୁଅ ସଂଖ୍ୟା ୩ ରହିଛି। ତେଜସ୍ୱିନୀ ବେହେରା ଯିଏ ରହିଛନ୍ତି, ୧ ନମ୍ବର ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶୁଭଙ୍କରୀ ସୁଦେସ୍ନା ଦାସ, ତୃତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ଶ୍ରିଷ୍ଠି ଶତପଥୀ, ଦେବବ୍ରତ କର ରହିଛନ୍ତି ଚତୁର୍ଥ ସ୍ଥାନ ଏବଂ ଦେବବ୍ରତ ମହାରଣା ରହିଛନ୍ତି ପଞ୍ଚମ ସ୍ଥାନ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ତେଜସ୍ୱିନୀ ବେହେରା, ଯିଏ ୧ ନମ୍ବର ରାଙ୍କ ହାସଲ କରିଛନ୍ତି, ସେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେଜସ୍ୱିନୀ, ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କର ସଫଳତା ପାଇଁ। ତେବେ ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଏଇ ଯେଉଁ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି?
Thank you so much, sir. ମୁଁ ଏଥିପାଇଁ ବହୁତ ଖୁସି ଅଛି।
ଆପଣ ଏଇ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ?
ସାର୍, ମୋ ପେରେଣ୍ଟସ୍ ମାନଙ୍କୁ ଦେବାକୁ ଚାହିଁବି, ସ୍ପେଶାଲି ମୋ ମାଙ୍କୁ। She has been always there with me, right, also in my preparation, sir, as well. And sir, ଭଗବାନଙ୍କ ନିକଟରେ ସାର୍ ମୁଁ ଋଣୀ ଅଛି ଏବଂ ସବୁ ଟିଚର୍ସ ଏବଂ ମୋ ଫ୍ରେଣ୍ଡସ୍ ମାନଙ୍କର ବି କାଫି ଅବଦାନ ଥିଲା।
ଆଜ୍ଞା, ଆପଣ ଏଇ ଯେଉଁ ପରୀକ୍ଷା ପାଇଁ ଯେତେବେଳେ ପ୍ରିପେୟାର କରିଥିଲେ, ପ୍ରସ୍ତୁତି କରିଥିଲେ, ସେତେବେଳେ ଆପଣ ପ୍ରସ୍ତୁତି କେଉଁଭଳି ଭାବରେ କରିଥିଲେ, ଯାହାଫଳରେ ଆଜି ଏ ସଫଳତା, ପୁଣି ୧ ନମ୍ବର ର୍ୟାଙ୍କର ସଫଳତା ମିଳିଛି ଆପଣଙ୍କୁ?
ସାର୍, ତିନିଟା ଷ୍ଟେଜ୍ ଥାଏ ଏବଂ ସବୁ ଷ୍ଟେଜ୍ର ରିକ୍ୱାରମେଣ୍ଟ ଅଲଗା ଥାଏ ଯାହା ଓପିଏସସି ଆମ ଠାରୁ ଚାହୁଁଛି। ଫର ପ୍ରିଲିମ୍ସରେ ସାର୍ କନସେପ୍ଟର କ୍ଲାରିଟି ରହିବା ନିଶ୍ଚୟ ଦରକାର ଏବଂ ବେସିକ୍ ବୁକ୍ସକୁ ବାରମ୍ବାର ରିଭାଇଜ କରିବା ଦରକାର ଏବଂ ପ୍ରତି ଲାଇନକୁ ବୁଝିବା ଦରକାର, because ପ୍ରତି ଲାଇନରୁ କ୍ୱେଶ୍ଚନ ହେଇପାରିବ। ତ ସେଇ ହିସାବରେ ପ୍ରିଲିମ୍ସକୁ ପଢିଥିଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଫୋକସରେ ରଖିକି ଏବଂ ସାର୍ ମେନ୍ସ ପାଇଁ ମୁଁ ଅଗେନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖିଥିଲି, କୋଉ ଭଳିଆ କ୍ୱେଶ୍ଚନ ପଡୁଛି, କୋଉ ଏରିଆରୁ କେତେ ମାର୍କର କ୍ୱେଶ୍ଚନ, ସେଇ ହିସାବରେ ପ୍ରିପେୟାର କରିଥିଲି। ଅପସନାଲ ଉପରେ ସାର୍ ଅଧିକା ଫୋକସ୍ କରିଥିଲି। ମୁଁ I made sure କି ମୋର ଯୋଉ ହୋମ୍ ସାଇନ୍ସ ଅପସନାଲ ଅଛି, ସେଥିରେ I make diagrams, I make chart ଏବଂ ସାଇଣ୍ଟିଷ୍ଟ ମାନଙ୍କର ନାଁ ଲେଖିବି ସବୁ, ମାନେ ଯେତେ କ୍ୱେଶ୍ଚନ୍ସରେ ହେଇପାରିବ। ଆଣ୍ଡ ସାର୍, ଇଣ୍ଟରଭ୍ୟୁ ପାଇଁ ମକ୍ ଇଣ୍ଟରଭ୍ୟୁଜର ହେଲ୍ପ ନେଇଥିଲି, which help me ମୋର ବୁଷ୍ଟ କରିବାରେ ଏବଂ ପସିବଲ ଏରିଆଜ ଅଫ୍ କ୍ୱେଶ୍ଚନ କ'ଣ କ'ଣ ପଚାରି ପାରିବେ, କେମିତି ଆନ୍ସର ଦେବାର ଅଛି, ତ ସେଇ ହିସାବରେ ସାର୍ ପ୍ରିପେୟାର କରିଥିଲି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
ସାର୍, ଘଣ୍ଟା ହିସାବରେ ମୁଁ କେବେ ବି ମେଜର କରି, ବଟ୍ ସାର୍, because ମୁଁ ଏଇ ପ୍ରିପାରେସନଟା ହିଁ ମୋର ଓନ୍ଲି ଫୋକସ୍ ଥିଲା ଏବଂ I was in my home ଏବଂ ଆଉ କିଛି କରିବାର ନଥିଲା, ତ ଯେତେବେଳେ ବି ଟାଇମ୍ ମିଳୁଥିଲା ପଢୁଥିଲି, apart from other daily activities.
ମାନେ ଆପଣ ପଢ଼ିବା ପାଇଁ କୌଣସି ସ୍ପେସିଫିକ୍ ଟାଇମ୍ ଦେଉନଥିଲେ, କିନ୍ତୁ ପାଠ ପଢ଼ୁଥିଲେ ଯେତେବେଳେ ମନ ଦେଇକି ହିଁ ପାଠ ପଢ଼ୁଥିଲେ।
ନିଶ୍ଚୟ ସାର୍, ନିଶ୍ଚୟ ସାର୍।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ବଡ଼ କଥା ଜାଣିବାକୁ ଚାହିଁବି। ଏଇ ଯେଉଁ ସଫଳତା ଆପଣଙ୍କୁ ମିଳିଛି, 1 ନମ୍ବର ର୍ୟାଙ୍କର ସଫଳତା, ଆପଣ କେତେ ଥରରେ ଏହା ହାସଲ କରିଛନ୍ତି?
Sir, it was my first attempt.
First attempt?
ଆଜ୍ଞା ସାର୍।
ବାह, ନିହାତି ମ୍ୟାଡ଼ାମ୍, ମାନେ ଗୋଟେ ବଡ଼ ସଫଳତା, କାରଣ ପ୍ରଥମ ଆଟେମ୍ପ୍ଟରେ ଆପଣ ପୁଣି 1 ନମ୍ବର ରାଙ୍କ, ଏଇଟା ଗୋଟେ ବଡ଼ ସଫଳତା ଆମେ କହିପାରିବା। ତେବେ ବର୍ତ୍ତମାନ ଗୋଟେ ଆପଣ ଯେଉଁମାନେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଯେଉଁ ସିଭିଲ୍ ସର୍ଭିସ ରହିଛି ତା ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ପରାମର୍ଶ ରହିବ ଯେ ସେମାନେ ମଧ୍ୟ ଆପଣଙ୍କ ପରି ହେବାକୁ ଚାହିଁବେ?
ସାର୍, ମୁଁ ଗୋଟେ ପ୍ରାକ୍ଟିକାଲ ଟିପ୍ସ ଦେବି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, Because ମୋ ପାଖରେ ବି ବହୁତ ଟାଇମ୍ କମ୍ ଥିଲା after my prelims result and between mains.
ଆଜ୍ଞା।
Sir, ମୁଁ ବହୁତ ଏକ୍ଜାମ ଓରିଏଣ୍ଟେଡ୍ ଆପ୍ରୋଚ୍ ରଖିଥିଲି।
ଆଜ୍ଞା।
ସବୁର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, କେମିତି କ୍ୱେଶ୍ଚନ୍ ପଚରା ହଉଛି ତାକୁ ନଜରରେ ରଖିକି ପଢିଥିଲି। ଉପରେ ସାର୍ ବହୁତ ଧ୍ୟାନ ଦେଇଥିଲି, ତ because optional ଆମର 600 ମାର୍କସ ଥାଏ, ତ ସେଥିରେ ଯଦି ଭଲ ପ୍ରଦର୍ଶନ ହେଇଯିବ ତ ମତେ ଲାଗୁଛି କି ସବଜେକ୍ଟରେ ବି ମ୍ୟାନେଜ ହେଇପାରିବ।
ଆଚ୍ଛା ତେଜସ୍ୱିନୀ, ଜାଣିବାକୁ ଚାହିଁବି ଆପଣ ବର୍ତ୍ତମାନ ମାନେ କୌଣସି କାର୍ଯ୍ୟରତ ଅଛନ୍ତି ନା କେବଳ ଘରେ ରହିକି ହିଁ ପ୍ରିପେୟାର କରୁଥିଲେ?
ନୋ ସାର୍, ମୋର ଲାଷ୍ଟ ଇୟର ପୋଷ୍ଟ ଗ୍ରାଜୁଏସନ ସରିଥିଲା ଏବଂ ତା ପରଠୁ ମୁଁ ପ୍ରିପାରେସନ କରୁଥିଲି।
ଆଚ୍ଛା, ଆପଣଙ୍କ ପରିବାରର କେଉଁଭଳି ଭାବରେ ସମର୍ଥନ ରହିଥିଲା ଆପଣଙ୍କୁ ପ୍ରିପେୟାର କରିବାରେ?
ସିଭିଲ୍ ସର୍ଭିସେସ୍ ଆସିବାର ଇଚ୍ଛାଟା ହିଁ ମୋ ପେରେଣ୍ଟଙ୍କ ଥ୍ରୁରୁ ହିଁ ଆସିଥିଲା, because I've seen my father, he's in Odisha government service as well, and ମୁଁ ଦେଖିକି ଭାବିଥିଲି କି ଏଇ ଏକ୍ଜାମଟା ଦେବି ବୋଲିକି।
ଆଚ୍ଛା।
ତ ମୋ ପେରେଣ୍ଟସ୍ ହମେଶା ସବୁବେଳେ ସପୋର୍ଟ କରିଥିଲେ। ଯେବେ ବି ମୁଁ ଡାଉନ୍ ଫିଲ୍ କରୁଥିଲି, ମୋରାଲି ଭାବୁଥିଲି କି ହେଇପାରିବନି ଏକ୍ଜାମଟା, ତ they were always there to tell me କି ନିଶ୍ଚୟ ହବ, ଏଥର ନହେଲେ ଆରଥରିକ ହବ।
ଆଜ୍ଞା।
If you have the correct intention, then definitely everything will fall into place.
ଆପଣ ଆଶା କରିଥିଲେ ପ୍ରଥମ ଥରରେ ସଫଳତା ପାଇବେ, ତା ପୁଣି 1 ନମ୍ବରରେ?
ସାର୍, ମୁଁ ଆଶା କରିଥିଲି କି ଲିଷ୍ଟରେ ନାଁଟା ଆସିବ, because ସାର୍ ମେନ୍ସ ପାଇଁ ମୁଁ ବହୁତ ହି ପରିଶ୍ରମ କରିଥିଲି, but sir, rank 1 is a very delight surprise for me, sir.
ଆଚ୍ଛା। ଆପଣ ଯେତେବେଳେ ମାନେ ସଫଳତା ପାଇଲେ, ଯେତେବେଳେ ଶୁଣିଲେ ଖବର, ଆପଣ କେମିତି ଲାଗିଲା ଆପଣଙ୍କୁ?
ସାର୍, ଆକ୍ଚୁଆଲି ମୁଁ ମୋ ରୋଲ ନମ୍ବରକୁ ବାରମ୍ବାର ଦେଖିଲି ଏବଂ ଯାଇକି ମାଙ୍କୁ କହିଲି, ମା ଘରେ ଥିଲେ।
ଆଚ୍ଛା। ଆଜ୍ଞା।
ତ ବସ୍ ତାପରଠୁ ସାର୍ ଆଉ କିଛି ଆଉ ଟାଇମ୍ ହିଁ ମିଳିନି କିଛି ଭାବିବା ପାଇଁ। It's all been calls and messages, sir.
ନିହାତି ଭାବରେ ଆପଣ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି? ଯେତେବେଳେ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ରଥମ ଆଟେମ୍ପ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ଭବିଷ୍ୟତ ଲକ୍ଷ୍ୟ?
ସାର୍, ଏବେ ତ ସାର୍ ମୁଁ ଯାହା ବି ମତେ ଯୋଉ ବି ପଦ ମିଳିବ, ମୁଁ ତାକୁ ବହୁତ ଭଲସେ କରିବାକୁ ଚାହୁଁଛି, ବହୁତ କିଛି ଶିଖିବାକୁ ବି ଚାହୁଁଛି ଏବଂ ସାର୍ ମୋର ଲକ୍ଷ୍ୟ ରହିଛି କି ଆଗକୁ ମୁଁ ଭାରତୀୟ ପ୍ରଶାସନିକ ସେବା ମଧ୍ୟ ଦେବି।
ଆଜ୍ଞା। ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ୍, ଆପଣ ବି ସଫଳତା ପାଆନ୍ତୁ, ଆମେ ମଧ୍ୟ ଏହା ଆଶା କରିବୁ। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି ମ୍ୟାଡ଼ାମ୍, ଯେତେବେଳେ ସମସ୍ତେ ଆଶା କରିଥାନ୍ତି ପରୀକ୍ଷାର୍ଥୀ ହିସାବରେ ଆଉ ସଫଳତା ପାଇଲା ପରେ ନିହାତି ଭାବରେ ଯେତେବେଳେ ଦାୟିତ୍ୱ ନିଭେଇଥାନ୍ତି, ସେତେବେଳେ ଆଜିକାଲି ଆମେ ଦେଖୁଛେ ବିଭିନ୍ନ ଖବର ସମୟ ସମୟରେ ଆସୁଛି ଯେ ସେମାନେ ଦୁର୍ନୀତିରେ ପ୍ରାୟତଃ ଲିପ୍ତ ରହୁଛନ୍ତି। କିନ୍ତୁ ଆପଣଙ୍କ ମନରେ କ'ଣ ଏମିତି ରହିଛି ଯେ ଲୋକଙ୍କର ପ୍ରକୃତ ସେବା କରିବେ, ଆପଣଙ୍କୁ ଯେଉଁ ପଦବୀ ମିଳିବ ତାର ପ୍ରକୃତ ଉପଯୋଗ କରିବେ, ଲୋକଙ୍କର ସେବା କରିବେ?
ସାର୍, I believe କି ବହୁତ ଅଫିସର୍ସ ମାନେ ବି ଅଛନ୍ତି ଯୋଉମାନେ ସେଲ୍ଫଲେସ୍ ସର୍ଭିସ କରୁଛନ୍ତି।
ନିହାତି।
ଆଣ୍ଡ ସାର୍, ମୁଁ ଏବେ ମୁଁ ସର୍ଭିସରେ ଆସିନି ଏବଂ it will be very unfair for me to comment on corruption or corrupted officers, sir. And sir, I believe କି ମୁଁ ମୋ ନିଜ ଦାୟିତ୍ୱକୁ ବହୁତ ଭଲସେ କରିବାକୁ ଚାହୁଁଛି with dedication, honesty and integrity, sir. That's all.
Madam, ଆପଣ ଯେତେବେଳେ ସିଭିଲ୍ ସର୍ଭିସ ପରୀକ୍ଷାରେ ବସିଥିଲେ, ସେତେବେଳେ ଆପଣଙ୍କୁ କିଛି କଷ୍ଟ ଅନୁଭବ ହେଇଥିଲା? କୌଣସି ମାନେ ଆପଣଙ୍କୁ ଆଟେମ୍ପ୍ଟ ନେବାରେ, କୌଣସି ପ୍ରଶ୍ନର ଉତ୍ତର ଦେବାରେ ଏମିତି କିଛି ଅସୁବିଧା ଫେସ୍ କରିଥିଲେ?
ସାର୍, ମୋର ଇଣ୍ଟରଭ୍ୟୁଟା ଆକ୍ଚୁଆଲି ଓନ୍ଲି 15 ମିନିଟ୍ସର ହେଇଥିଲା, ତ ଇଭେନ୍ ମୁଁ ବି ଥିଲି କି ଇଣ୍ଟରଭ୍ୟୁ ମୋର ଭଲ ଯାଇଛି କି ଖରାପ ଯାଇଛି।
ଆଜ୍ଞା।
କ୍ୱେଶ୍ଚନ୍ସ ମତେ ସେଇ ଫିଲ୍ଡରୁ ହିଁ ପଚାରିଥିଲେ ଯୋଉଥିରେ ମୁଁ କମ୍ଫର୍ଟେବଲ ଥିଲି, ଫର ଏକ୍ସାମ୍ପଲ କରେଣ୍ଟ ଆଫେୟାର୍ସ ୟା ଫିର ଇକୋନୋମିକ୍ସରୁ, ହୋମ ସାଇନ୍ସରୁ ୟା ପଲିଟିରୁ।
ଆଚ୍ଛା।
ଆଣ୍ଡ ସାର୍, କ୍ୱେଶ୍ଚନ୍ସ ବି ଥିଲା ଯୋଉଟା ମୁଁ କହିପାରିନଥିଲି।
ଆଜ୍ଞା।
Number of questions, sir, for example money bill ଆଉ ଫାଇନାନ୍ସ ବିଲ୍ ଡିଫରେନ୍ସ କ'ଣ, ମୁଁ ଜାଣିଥିଲି ବଟ୍ ଏକ୍ସପ୍ରେସ୍ କରିପାରିଲିନି ଏବଂ I told them very politely, "Sir, I'm not able to express it right now," and board sir ବହୁତ କୋର୍ଡିଆଲ ଥିଲା।
ହଁ ହଁ। ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କର ପରିବାରରେ କେହି ଅଛନ୍ତି କି ମାନେ ସିଭିଲ୍ ସର୍ଭିସ ଲାଇନରେ କିମ୍ବା ଅନ୍ୟ କୌଣସି ଏମିତି ଯାହାକୁ ଆପଣ ଇନ୍ସପାୟାର ହେଇଥିଲେ?
ନାଇଁ ସାର୍, ମୋ ଭେଟନାରୀ ସର୍ଭିସେସରେ ଅଛନ୍ତି ଏବଂ ପରିବାରରେ କେହି ନାହାନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆପଣ କାହିଁକି ମାନେ ଇଚ୍ଛା ପ୍ରକାଶ କରିଥିଲେ ଯେ ସିଭିଲ୍ ସର୍ଭିସ ଏକ୍ଜାମ ଦେବେ ଆଉ ଆଜି ସଫଳତା ମଧ୍ୟ ପାଇଛନ୍ତି? କ'ଣ ଗୋଟେ ଏମ୍ ରଖିଥିଲେ ଆପଣ ସେତେବେଳେ?
ସାର୍, I ବିଲିଭ୍ କି ଗୋଟେ ସିଭିଲ୍ ସର୍ଭେଣ୍ଟ ଏତେ ଡାଇମେନସନରେ କାମ କରିପାରିବ ଏବଂ ତାର ନିଜ ଯୋଗଦାନ ଦେଇପାରିବ। ତ ସାର୍, ଏଇ କଥାଟା ମତେ ବହୁତ inspire and as well as challenging ବି ଲାଗୁଛି। କଥାଟା ହିଁ ମତେ ଏକ୍ସାଇଟମେଣ୍ଟ ଭଳି ଫିଲ୍ ହଉଛି ଟୁ ୱାର୍କ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବାର ଥିଲା, ଯୋଉଟାକି ଆପଣ ଦେଖିଥିବେ, ଫିଲ୍ମ ମାନଙ୍କରେ ଦେଖିଥିବେ ଯେ ଅନେକ ଅଧିକାରୀ ରହିଥାନ୍ତି ଯେଉଁମାନଙ୍କୁ ବି ମାନେ ହଇରାଣ କରିଥାନ୍ତି ଅନେକ ରାଜନେତା କଥା କୁହନ୍ତୁ, ଅନେକ ପ୍ରେସର ପଡ଼ିଥାଏ କୌଣସି ଜିନିଷର ସମାଧାନ କରିବା ପାଇଁ। ଯଦି ଆପଣଙ୍କୁ ସେମିତି ପ୍ରେସର ପଡ଼େ, ଆପଣ ପ୍ରେସରରେ କାମ କରିବେ ସେତେବେଳେ?
Sir, I believe ki with the correct kind of training and field posting, sir, as I gain experience, I'll be better able to handle the pressure and other necessities.
Madam, ଗୋଟେ ସାଧାରଣତଃ ଦେଖାଯାଇଥାଏ ଯେ ଆମେମାନେ ଇଂଲିଶରେ ସାଧାରଣତଃ ଟିକେ ଦୁର୍ବଳ ଥାଉ। ଯେତେବେଳେ ସିଭିଲ୍ ସର୍ଭିସ ପାଇଁ ଆମେ ପ୍ରିପେୟାର କରିଥାଉ, ଇଂଲିଶରେ ଦୁର୍ବଳ ଥାଉ, ଯାହାଫଳରେ ସଫଳତାର ହାର ମଧ୍ୟ ଅନେକ କମ୍ ରହିଥାଏ। ତେବେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା ଏ କ୍ଷେତ୍ରରେ?
ସାର୍, ଏବେ ତ ଆମ ଓଡିଶା ସରକାର ଏଇଟା ବି କରିଦେଇଛନ୍ତି ଯେ OCS exam
ସେଇଟା ତ ଏବେ କରିଛନ୍ତି, ଏହା ତ ନିହାତି ଭାବରେ ଆଗାମୀ ପିଢ଼ି ପାଇଁ ଗୋଟେ ମାନେ ଅତି ସୁଖର ଖବର କହିପାରିବା ଆମେ। କିନ୍ତୁ ବର୍ତ୍ତମାନ ଆପଣ ଯେତେବେଳେ ପ୍ରିପେୟାର କରିଥିଲେ ମ୍ୟାଡ଼ାମ୍?
Sir, I do believe କି ଲାଙ୍ଗୁଏଜର ଡିଫରେନ୍ସ ଟିକେ ରହିଯାଇଥାଏ, ବଟ୍ ସାର୍, because ଏଇ ଏକ୍ସାମଟା ଆମର ଜେନେରାଲ ଷ୍ଟଡିଜ ଏବଂ ଜେନେରାଲ ଆୱାରନେସ୍ ହିଁ ଚେକ୍ କରୁଛି, ତ ଆମେ ତାକୁ ଯଦି ଭଲସେ ପ୍ରିପେୟାର କରିବା, even if it is in any language, and ଆମେ ତାକୁ ଏକ୍ସପ୍ରେସ କରିପାରିବା ଆମ ନଲେଜଟାକୁ ଏବଂ ଆମ ଥଟ୍ ପ୍ରୋସେସଟାକୁ, ତାହେଲେ I don't believe that language is a barrier.
Madam, ଏବେ ଯେଉଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଏବେ ଯେଉଁ ବର୍ତ୍ତମାନ ଯେଉଁଟା ଚାଲିଛି, ସରକାର ଯେଉଁଟା କରିଛନ୍ତି, ସଂସ୍କାର ଆଣିଛନ୍ତି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ, ଯେଉଁ ଅନେକ ମାନେ ଯେଉଁଟା ଜେନେରାଲ ରହିଛନ୍ତି ପିଲା, ତାଙ୍କ ପାଇଁ ମଧ୍ୟ 6 ଥର ସେମାନେ ଆଟେମ୍ପ୍ଟ ନେଇପାରିବେ। ତା ସହିତ ବର୍ତ୍ତମାନ ଯେଉଁ ଆଟେମ୍ପ୍ଟ ନେବା କଥା ଆସୁଛି, 6 ଥର ଆଟେମ୍ପ୍ଟ ନେଇପାରିବେ, ତାପରେ ଆପଣମାନେ ଯେଉଁ ଇଂଲିଶ ଓଡ଼ିଆରେ ମଧ୍ୟ ପରୀକ୍ଷା ଦେଇପାରିବେ। ତ ଏହା କେତେ ଫଳପ୍ରଦ ହେବ?
ମତେ ଲାଗୁଛି ବହୁତ ଭଲ ଇନୋଭେଟିଭ ଏବଂ ଫ୍ରୁଟଫୁଲ ଷ୍ଟେପ୍ ହବ ଗୋଟେ ବାଲାନ୍ସ ଆଣିବା ପାଇଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ। ଅଲସୋ ସାର୍, OPSC ଏବଂ UPSC କୁ ଆଲାଇନମେଣ୍ଟ ବି କରାଯାଇଛି on similar lines of syllabus and pattern, and sir, it will also help our students from Odisha to take the UPSC examination and contribute their part in the nation building.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ ଆମ ସହିତ ଆଲୋଚନା କରି ଆପଣଙ୍କର ଯେମିତି ପ୍ରିପେୟାର କରିଥିଲେ ତାକୁ ମଧ୍ୟ ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ। ଧନ୍ୟବାଦ ମ୍ୟାଡ଼ାମ୍।